ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଅପର ପକ୍ଷ ବା ପିତୃପକ୍ଷରେ ଆମେ କରୁଥିବା ଶ୍ରାଦ୍ଧ, ଆମେ ଦେଉଥିବା ତର୍ପଣ ଗୁଡ଼ିକ ନିଶ୍ଚିନ୍ତ ଭାବରେ କରିବା ଉଚିତ, ଯାହାକି ଆମେ ଲଗାତାର 3-4 ଦିନ ଧରି ଆପଣଙ୍କୁ କହୁଛୁ। କିନ୍ତୁ 28 ସେପ୍ଟେମ୍ବର ଠାରୁ ନବରାତ୍ରର ପ୍ରାରମ୍ଭ ହେଇଯିବ ଏବଂ 28 ସେପ୍ଟେମ୍ବରରେ ପ୍ରତିପଦାରେ ଆପଣଙ୍କୁ କରିବାର ଅଛି କଳସ ପୂଜନ, କଳସ ସ୍ଥାପନ। ମୁଁ ଆପଣଙ୍କୁ ସମୟ କହି ରଖିବି ଯେ କେଉଁ ସମୟ ଭିତରେ କଳସ ସ୍ଥାପନର ବିଧି କରିବା ଉଚିତ। ଏବେ ଜଣେ କଲର ଅଛନ୍ତି, ସେବତୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
10/5।
ଆଜ୍ଞା।
କନ୍ୟା ଲଗ୍ନ। ଦ୍ୱିତୀୟରେ ରାହୁ। ଅଷ୍ଟମରେ ବୃ ବୁ କେ। ନବମରେ ର ସୁ। 11ରେ ସ ମ।
ଆଜ୍ଞା।
12ରେ ଚ।
ଆଚ୍ଛା।
ଆଜ୍ଞା, ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସ୍ୱାସ୍ଥ୍ୟଟା କେମିତି କରୁଛି, ସ୍ୱାସ୍ଥ୍ୟଟା ଭଲ ରହୁନି।
ସ୍ୱାସ୍ଥ୍ୟ ଭଲ ରହୁନି। କ'ଣ ଦେହ କ'ଣ ଖରାପ ହେଉଛି ଟିକେ କହିଲେ?
ସାର୍, ପେଟ ସମସ୍ୟା, ଷ୍ଟୋନ୍ ବି, ଟ୍ୟୁମର ବି, ତାପରେ ମେରୁଦଣ୍ଡ ସମସ୍ୟା ସବୁ ତ।
କ'ଣ ହେଇଥିଲା ଅସୁବିଧା? କିଛି ଆକ୍ସିଡେଣ୍ଟ ହେଇଥିଲା କିମ୍ବା ମୁଣ୍ଡରେ ମାଡ଼ ହେଇଥିଲା?
ନା, ସେମିତି ତ କିଛି ଜଣା ନାହିଁ।
ଆଚ୍ଛା, କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି କି? ମାନେ ମାଇଣ୍ଡ ଉପରେ କିଛି ଅସୁବିଧା ଅଛି କି?
ନା, ସେମିତି ତ କିଛି ନାହିଁ।
ଓକେ, ବୁଧ କାରକ ଗଛର ଚେର ଦେଇପାରିବା। ବୁଧ ଏବଂ ବୃହସ୍ପତି ଏବଂ ବୁଧ ଏବଂ କେତୁ ଗୋଟେ ଜାଗାରେ ବିରାଜମାନ କରୁଛନ୍ତି ମଙ୍ଗଳଙ୍କ ଘରେ ଏବଂ ମଙ୍ଗଳଙ୍କ ଦୃଷ୍ଟି ରାହୁ ଉପରେ ଅଛି, ତ ରକ୍ତ ବିକାର କିମ୍ବା ମାଇଣ୍ଡ ଡେଫିସିଏନ୍ସି ଅଫ୍ କିଛି ଡେଫିସିଏନ୍ସି ହେବାର ସମ୍ଭାବନା ଦେଖା ଦେଇପାରେ। ଭିଟାମିନ୍ ଇର ବି କମ୍ ହେଇପାରେ। ଆମେ ବୁଧ କାରକ ଗଛର ଚେର ଦେଇପାରିବା। ଜାତକରେ ସେମିତି କୌଣସି ଖରାପ ଯୋଗ ଦେଖାଯାଉନି ଯେଉଁଥିରେ କି ବହୁ ଦିନ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ରହିବା ବା କିଛି ଅଛି। ମୁଁ ଯେଉଁ ଆପଣଙ୍କୁ ପଚାରିଲି ମୁଣ୍ଡରେ କିଛି ମାଡ଼ ହେଇଥିଲା କି, କିଛି ଅସୁବିଧା ହେଇଥିଲା କି, କେବଳ ଆପଣଙ୍କଠୁ ବୁଝିବା ପାଇଁ ଯେ ଏମିତି କିଛି ଅସୁବିଧା ହେଇଛି କି। ତା ମାନେ କଦାଚିତ ନୁହେଁ ଯେ ଆପଣଙ୍କର ପିଲାର କିଛି ଅସୁବିଧା ହେବ, ଜଷ୍ଟ ବୁଝିବାକୁ ଚାହୁଁଥିଲି। ମିନତୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଧନୁ ଲଗ୍ନ।
ମ୍ୟାଡ଼ାମ, ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦେବେ, ନହେଲେ ଫୋନ୍ କଲ୍ ଟ୍ରାନ୍ସଫର ହେଇଯିବ।
ମୁଁ ସାର୍ ବାହାରେ ଫୋନ୍ କରୁଛି।
ନାଇଁ, ବାହାରେ ଫୋନ୍ କଲେ ମଧ୍ୟ ଯଦି ଆମକୁ ଶୁଣାଯାଉଛି ତାହେଲେ ଆମେ ଅନୁରୋଧ କରୁଛୁ ଯେ ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ଧନୁ ଲଗ୍ନ।
ଆଜ୍ଞା।
ଲ ରେ କେ ରେ 1ରେ କେ।
ଆଚ୍ଛା।
2ରେ ସୁ।
ଆଜ୍ଞା।
3, 4, 5 କିଛି ନାହିଁ। 6ରେ ହେଉଛି ବୁ ସ। 7ରେ ରା।
ଆଜ୍ଞା।
8ରେ ଚ। 11ରେ ମ।
ଆଚ୍ଛା।
12ରେ ର ବୁ।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଆପଣଙ୍କୁ ମୁଁ ପଚାରିଥିଲି ଥରେ +2 ପରେ।
ଆଜ୍ଞା।
ପ୍ଲସ୍ ଯେ ଆପଣ କହିଥିଲେ ଯେ ଆର ମେଡିକାଲ ବର୍ଗର ଜାତକ, ଆକୁ ମେଡିକାଲ ଲାଇନରେ ଛାଡ଼ନ୍ତୁ। ଆମେ ମେଡିକାଲ ଲାଇନରେ ଛାଡ଼ିଲୁ, ହେଲେ 2 ଥର ପରୀକ୍ଷା ଦେଇ ସାରିଲାଣି, ତାର ମାନେ କିଛି ହେଇପାରୁନି।
ଶୁଣନ୍ତୁ, ଇଚ୍ଛା କାହାର ଥିଲା ମେଡିକାଲ ପଢ଼ିବା ପାଇଁ, ତ୍ରିନନ୍ଦନ ନା ପୁଅର?
ଆପଣ ବି କହିଥିଲେ ଯେ
ନାଇଁ, ଆଗ ମୋ ପ୍ରଶ୍ନର ଉତ୍ତର ଦା। ମୁଁ ଆପଣଙ୍କ ପ୍ରଶ୍ନଟି ଶୁଣିଲି। ଇଚ୍ଛା କାହାର ଥିଲା ପଢ଼ିବା ପାଇଁ ମେଡିକାଲ?
ଆମର ବି ଇଚ୍ଛା ଥିଲା, ଆପଣଙ୍କୁ ପଚାରିଥିଲି।
ଆଗ ନାଇଁ, ମୁଁ ଆପଣଙ୍କୁ ଯାହା ପଚାରୁଛି ଟିକେ କହିବେ। ଇଚ୍ଛା କାହାର ଥିଲା ପାଠ ପଢ଼ିବା ପାଇଁ?
ଆମର ଇଚ୍ଛା ଥିଲା।
ପୁଅର ଇଚ୍ଛା ବିଲକୁଲ ନଥିଲା?
ନା, ପୁଅର ବହୁତ ଇଚ୍ଛା ଥିଲା।
ତ ଯେତେବେଳେ ଇଚ୍ଛା ଯାହାର, ଧରନ୍ତୁ ମୋତେ ଜ୍ୟୋତିଷ ଶାସ୍ତ୍ର କରିବାକୁ ଇଚ୍ଛା, ମୁଁ ଧର ଭଲ ଜ୍ୟୋତିଷ ହେଇପାରିବି କି ନାହିଁ ତାକୁ ଆଉ ଜଣେ ଜ୍ୟୋତିଷ ନିର୍ଣ୍ଣୟ କରିବାଠୁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ମୁଁ ନିର୍ଣ୍ଣୟ କରିବା ଉଚିତ ଯେ ମୁଁ ଆଗକୁ ଭଲ କରିପାରିବି କି ନାହିଁ। ଯେହେତୁ ଆପଣଙ୍କ ପିଲା ଚାହୁଁଛି ମୁଁ ପାଠ ପଢ଼ିବା ପାଇଁ, ମେଡ଼ିକାଲ ସାଇନ୍ସକୁ ଯିବା ପାଇଁ, ଯେଉଁଠି 5-10 ଲକ୍ଷ ପିଲା ଦେଉଛନ୍ତି, ସେଇ ଜାଗାରେ ଆପଣଙ୍କ ପିଲାକୁ ପାଠ ପଢ଼ାଇବା ଆପଣଙ୍କ କର୍ତ୍ତବ୍ୟ। ଯେଉଁ ଜାଗାରେ କର୍ତ୍ତବ୍ୟ ଆସେ ସେଇ ଜାଗାରେ ଉପଦେଶ ନୁହେଁ, ସେଇ ଜାଗାରେ ଜାତକ ଦେଖାଯାଏ ନାହିଁ, ସେଇ ଜାଗାରେ ପ୍ରୋତ୍ସାହିତ କରାଯାଏ, ଇନ୍ସପାୟାର କରାଯାଏ। ଏବେ ସେ ଜାଣିପାରିଥିବ ଯେ ମୁଁ ଅବିକା ଯେ ଯେଉଁ ମୁଁ ଏଣ୍ଟ୍ରାନ୍ସ ଦେଲି, ଏକ୍ଜାମିନେସନ୍ ଦେଲି, ସେ ଏକ୍ଜାମ୍ ଏଣ୍ଟ୍ରାନ୍ସରେ ମୁଁ କ୍ଲିୟର କରିପାରୁନି, ତାହେଲେ କ'ଣ ହେବ? ତା ଭବିଷ୍ୟତରେ କୌଣସି ପ୍ରକାର ଦୁଃଖ ଆଉ ସଙ୍କଟ ଆସିବ ନାହିଁ। ସାଇ କେବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ନାହିଁ ଯେ ମୁଁ ତ ମେଡ଼ିକାଲ ପଢ଼ିବାକୁ ଚାହୁଁଥିଲି, ଜଣେ ଜ୍ୟୋତିଷ କହିଲେ ଏବଂ ମୋତେ ବାଧ୍ୟ ହୋଇକି ଇଞ୍ଜିନିୟରିଂ କରିବାକୁ ପଡ଼ିଲା। ତ ସେଇ ଜାଗାରେ ସବୁବେଳେ ମନେ ରଖନ୍ତୁ, ମୁଁ ସବୁବେଳେ କହେ ଯେ ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ଇମ୍ପୋର୍ଟାଣ୍ଟ। ଏଇ ଜାତକରେ କେଉଁଠି ଲେଖା ହେଇନାହିଁ ଯେ ଏଇ ପିଲା ମେଡ଼ିକାଲ ପାଇବ ନାହିଁ, ବଟ୍ ଏଇ ଜାତକରେ ଲେଖା ହେଇକି ଅଛି ଯେ ଆହୁରି ବହୁତ ବେଶୀ ପରିଶ୍ରମ କରିବାର ଆଧାର ଥିଲା। ତ ଏଇ ଜାଗାରେ ମୁଁ ଆଜି ବି କହିବି, ଯଦି ସେ ମେଡ଼ିକାଲ ପାଇଁ ଯଥେଷ୍ଟ ପରିଶ୍ରମ କରିବ ତାହେଲେ ଥର୍ଡ଼ ଚାନ୍ସରେ ମଧ୍ୟ ପାଇପାରିବ। କିନ୍ତୁ ସେଇ ସମୟରେ ବାପା ମା ଅସ୍ତବ୍ୟସ୍ତ ହେଇଯାଆନ୍ତି, 2-3 ବର୍ଷ ଭିତରେ ପିଲା ନ ପାଇଲେ ତାର ଡିପ୍ରେସନ୍ ଆସେ ଏବଂ ଆଉ କିଛି ମାର୍ଗ ଆମ ପାଖରେ ଖୋଲା ଅଛି, ତାହା ହେଉଛି ଇଞ୍ଜିନିୟରିଂ।
ଚାଲ ମେଡ଼ିକାଲ ହେଲାନି ତ ଇଞ୍ଜିନିୟରିଂ କରିଦେବା। କିନ୍ତୁ ସାଇଣ୍ଟିଷ୍ଟ ମାନଙ୍କ ଲାଇଫରେ ଆଜ୍ଞା ସେମିତି କିଛି ନାହିଁ ନା, ଆମେ ସାଇନ୍ସରେ ମାନେ କିଛି ରିସର୍ଚ୍ଚ କରିପାରିଲୁନି ମାନେ ଛାଡ଼ିକି ଆଉ କିଛି କରିବୁ। ତ ଲାଇଫରେ କିଛି କରିବାକୁ ହେଲେ ବହୁତ ପ୍ରକାରର କନଫିଡେନ୍ସର ଆବଶ୍ୟକତା ଥାଏ। ଆୟେଶା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଲଗ୍ନ ହଉଛି ମୀନ, 5/3।
ସିଂହ।
ଲଗ୍ନରେ ରାହୁ, 2ରେ ବୃହସ୍ପତି, 3ରେ ଶୁକ୍ର, 4ରେ ମଙ୍ଗଳ, ରବି, ଚନ୍ଦ୍ର, ବୁଧ, 7ରେ କେତୁ, 9ରେ ଶନି। ସାର୍, ଏଇ ପିଲାଟିର ବାହାଘର ହେଇପାରୁନି, ହେଇଗଲାଣି 32 ବର୍ଷ, ଏ ଭଲ ନିଜ ଷ୍ଟାଣ୍ଡାର୍ଡ ଝିଅ ମିଳୁନି।
କେତେ ବୟସ କହିଲେ?
32 ବର୍ଷ ପରେ ହେଲାଣି।
32 ଇୟର୍ସ ହେଲା।
ହଁ।
ଦେଖିବା, ସମାଜ ଧୀରେ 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 ମା ପରିବର୍ତ୍ତନଶୀଳ ହେଉଛି। ଆପଣଙ୍କ ଜେଜେମା କେତେ ବୟସରେ ବିବାହ କରିଥିଲେ? ଯେତେବେଳେ ତାଙ୍କ ବୟସ 10 ବର୍ଷ ହେଇଥିବ। ଆପଣଙ୍କ ଆଈ 10 ବର୍ଷ 11 ବର୍ଷରେ ବିବାହ କରିଥିଲେ। ଆପଣ କ'ଣ 10 11 ବର୍ଷରେ ବିବାହ କରିଥିଲେ? ତ ଆପଣ ବିବାହ କରିଥିବେ ଗୋଟେ ସମୟରେ 18 ବର୍ଷ, 19 ବର୍ଷ, 20 ବର୍ଷ, 22 ବର୍ଷ। ଏବେ ସେମିତି ପିଲାମାନେ ବା ଝିଅମାନଙ୍କ ବାହାଘର ବିଳମ୍ବିତ ହେଉଛି। ତ ଏଇ ସମୟରେ ଏ ପୁଅର ଜାତକରେ 32 ବର୍ଷ ପର୍ଯ୍ୟନ୍ତ ବିବାହ ହେଇନାହିଁ, କୌଣସି ଖରାପ ଦେଖା ତ ଯାଉନାହିଁ ଏ ଜାତକରେ। ଏବଂ ଏଇ ଜାତକରେ ଯେହେତୁ ଲଗ୍ନରେ ରାହୁ ଏବଂ ସପ୍ତମ ସ୍ଥାନରେ କେତୁ ଅଛନ୍ତି, ତ ବିବାହ ବିଳମ୍ବିତ ଅଛି। କିନ୍ତୁ ତା ମାନେ ନୁହେଁ ବିଳମ୍ବିତ ବିବାହରେ କୌଣସି ପ୍ରକାର ଅସୁବିଧା ଅଛି। ଜାତକରେ କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ, କିନ୍ତୁ ମ୍ୟାଚ୍ ମେକିଂ କରିକି ସ୍ୱତଃ ନିଶ୍ଚିତ ଭାବରେ ବିବାହ କରାଇବା ଉଚିତ ହେବ। ନିଜ ନିର୍ବାଚିତ ବିବାହ ମଧ୍ୟ ଲାଭଦାୟକ ଏଇ ଜାଗାରେ। ହିତେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୃଷ ଲଗ୍ନ।
ଆଜ୍ଞା।
ଲଗ୍ନରେ ବୁଧ ରବି, 2ରେ ରାହୁ, 3 ଚନ୍ଦ୍ର,
ତାପରେ?
ପଞ୍ଚମରେ ଶନି ମଙ୍ଗଳ, ଷଷ୍ଠରେ ବୃହସ୍ପତି ସରି, ଅଷ୍ଟମରେ କେତୁ, ବା ଦ୍ୱାଦଶରେ ଶୁକ୍ର।
ପ୍ରଶ୍ନ ଆଜ୍ଞା?
ପ୍ରଶ୍ନ ସାର୍, ଜାତକରେ କୋଉ ଲାଇନରେ ଟିକେ କାମ ଦେଖାଉଛି କହିବେ ଟିକେ। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଚାଲିଛି ଯୋଗାଯୋଗ।
ଆଚ୍ଛା, ଏବେ କେତେ ବୟସ ଆପଣଙ୍କୁ?
ବୟସ ଆଜ୍ଞା 35।
34 ବର୍ଷ?
37।
37?
ଆଜ୍ଞା।
ଏବେ କ'ଣ କରୁଛନ୍ତି?
ଏଇ ସାର୍, ଗୋଟେ ଛୋଟ କମ୍ପାନୀରେ ଏମିତି ବାହାରେ କାମ କରୁଛି।
ବାହାରେ ମାନେ କୋଉ ଜାଗାରେ? ସାଉଥ ଆଫ୍ରିକାରେ ଅଛନ୍ତି ନା ଆମେରିକାରେ ଅଛନ୍ତି?
କାଲକାଟାରେ। ନା ସାର୍, ଏଇ କାଲକାଟାରେ।
ମାନେ ସେଟା ଆମ ଦେଶ ଭିତରେ ନୁହେଁ?
ଦେଶ ଭିତରେ।
ଓକେ, ତାମାନେ ଆମେ ଦେଶ ଭିତରେ ଗୋଟେ ଜାଗାରେ କାମ କରୁଛୁ ଏବଂ ସେଇ ଜାଗାରେ ଆମେ ଖୁସି ନାହୁଁ।
ନା।
ଆଉ ଗୋଟିଏ ଜାଗାରେ ମୁଁ ଚେଷ୍ଟା କରୁଛି, ହବ କି ନାହିଁ?
ଆଜ୍ଞା।
ଦେଖିବା, ସେଇ ଜାଗାର ଯୋଉ ଜାଗାରେ ହବ ତାର ଜାତକ ଦରକାର। ଧରନ୍ତୁ ଗୋଟେ କମ୍ପାନୀ ତାର ଜାତକ ଦେଲେ ମୁଁ କହିପାରିବି ଯେ ହଁ, ଆପଣଙ୍କର ସେଇ ଜାଗାରେ ହବ କି ନାହିଁ। ତ ସେଇ ଜାଗାରେ ଆପଣଙ୍କ ଛଡ଼ା ଆହୁରି ବହୁତ ଲୋକ ଆପ୍ଲାଏ କରିଥିବେ।
ହଁ।
ତ ସମସ୍ତଙ୍କ ଜାତକ ମୁଁ ଦେଖିପାରୁନାହିଁ, କେବଳ ଆପଣଙ୍କ ଜାତକ ଦେଖି କେମିତି ନିର୍ଣ୍ଣୟ କରିବା ଯେ ହଁ, ଆପଣଙ୍କ ସେଇ ଜାଗାରେ ହେବ। କିନ୍ତୁ ମୂଳତଃ ଆପଣଙ୍କ ଜାତକ ଏକ ଉଚ୍ଚ ବର୍ଗର ଜାତକ, ଯେଉଁଥିରେ କି କସ୍ମେଟିକ୍ ଉପରେ କାମ କରିବା, ଲକ୍ଜରୀ ଉପରେ କାମ କରିବା, ମିଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ କାମ କରିବା, ଫଟୋ ରିଲେଟେଡ୍ କୌଣସି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ଫିଲ୍ମ ମେକିଂ ୟା ସହିତ ଯୋଗାଯୋଗ ଯଦି କରିବେ, ୟା ଉପରେ ଯଦି କାମ କରିବେ, ତାହେଲେ ବେଶୀ ସଫଳତା ପ୍ରାପ୍ତ କରିବେ ଦ୍ୟାନ୍ ଅଫ୍ ଇଲେକ୍ଟ୍ରିକାଲ୍ସ। ବାଲୁକେଶ୍ୱର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମିଥୁନ ରାଶି, ବୃଷ ଲଗ୍ନ।
ବୃଷ ଲଗ୍ନ।
2ରେ ଲଗ୍ନ କେତୁ।
ଆଜ୍ଞା, ବୃଷ ଲଗ୍ନ, ତାପରେ 2ରେ
ଲଗ୍ନ କେତୁ।
ନାଇଁ, 1ରେ ଲ ରହିବ, 2ରେ କ'ଣ ଅଛି? ଲଗ୍ନ ଏବଂ କେତୁ। ଆଚ୍ଛା, ଠିକ ଅଛି, ତାପରେ?
3ରେ ଚନ୍ଦ୍ର।
3ରେ ଚନ୍ଦ୍ର।
5ରେ ଶୁକ୍ର।
ତାମାନେ 3ରେ ଚନ୍ଦ୍ର ମାନେ ହେଉଛି ଆପଣ ମିଥୁନ ରାଶି ଡାକିଲେ ନା?
ହଁ।
ଆଚ୍ଛା, ହଉ, ଆଉ ଥରେ ଲେଖିବା। ଓକେ, ଲଗ୍ନ ଏବଂ ଲଗ୍ନରେ କେତୁ, ଦ୍ୱିତୀୟରେ ଚନ୍ଦ୍ର, ତାପରେ ଡାକନ୍ତୁ।
ତୃତୀୟରେ ଚନ୍ଦ୍ର ଆଜ୍ଞା।
ମୁଁ ଜାଣିଗଲି, ଆପଣ ତୃତୀୟରେ ଚନ୍ଦ୍ର, ବଟ୍ ମୋ ହିସାବରେ ଦ୍ୱିତୀୟରେ ଚନ୍ଦ୍ର। ତାପରେ ଡାକନ୍ତୁ।
5ରେ ଶୁକ୍ର।
5ରେ ଶୁକ୍ର।
ହଁ।
ତାପରେ?
6ରେ ରବି ଗୁରୁ। 7ରେ ବୁଧ ମଙ୍ଗଳ। 8ରେ ରାହୁ ରୁଦ୍ର। 9ରେ ଇନ୍ଦ୍ର ବରୁଣ। 11ରେ ଶନି।
ଆଜ୍ଞା।
ଆଜ୍ଞା, ବାହାଘର ପାଇଁ। ଝିଅ ବାହାଘର ପାଇଁ।
ଠିକ ଅଛି। ଝିଅ ବାହାଘର ପାଇଁ?
ହଁ।
ବାହାଘର ବିଳମ୍ବ ହେଉଛି ନା କ'ଣ?
ଆଜ୍ଞା, ବିଳମ୍ବ ହଉଛି, 26 ବର୍ଷ ଏଇଟା ଚାଲିଛି।
27 ବର୍ଷ ହେଲା?
26 ବର୍ଷ ଚାଲିଛି, 27 ହବ, ଆରମ୍ଭ ହବ ଏଇଟା।
27 ନା 20 37?
27 ଆରମ୍ଭ ହେବ, 26 ଚାଲିଛି।
ଆଚ୍ଛା, 26 ଚାଲୁଛି। ଏବଂ ଜାତକରେ କୋଉଠି ନା କୋଉଠି ସେଭେନ୍ଥ ହାଉସ୍ ଉପରେ ମଙ୍ଗଳ, ବୁଧ ଏବଂ ରାହୁ ଯଦି ଆପଣ ଡାକୁଛନ୍ତି ବୃଷ ଲଗ୍ନ ଏବଂ ଲଗ୍ନରେ କେତୁ ଅଛି, ମାନେ ସେକେଣ୍ଡ ହାଉସ୍ରେ କେତୁ ଯାହାକୁ କୁହାଯାଉଛି, ତାହେଲେ ମୋଟାମୋଟି ଭାବରେ ରାହୁ ଏବଂ କେତୁଙ୍କ ପ୍ରୋବ୍ଲେମ୍ ଯେଉଁ ଯେମିତିକି ସେ ମାଆଙ୍କର ଥିଲା, ଏ ଜାତକର ଉପଚାର କରିଦେବା ଦରକାର। ବ୍ରହ୍ମଯଷ୍ଟି ଗଛର ଚେରକୁ ଧାରଣ କରାଇଦେବା, ଗୁରୁବାର ଦିନ ହେବା ଦରକାର ଏବଂ ଶୁକ୍ଳ ପକ୍ଷ ହେବା ଦରକାର। ଏ ଯେଉଁ ନବରାତ୍ର ଆସିବ, ଏ ଯେଉଁ ନବରାତ୍ର ସମୟରେ ପ୍ରତିପଦାରୁ ଆରମ୍ଭ କରି ଦଶମୀ ତିଥି ପର୍ଯ୍ୟନ୍ତ ଆପଣଙ୍କୁ ଯଦି ଓଂ ଗ୍ରାଂ ଗ୍ରୀଂ ଗ୍ରଂ ସହ ଗୁରବେ ନମ ଏଇ ମନ୍ତ୍ରକୁ 11 ମାଳ କିମ୍ବା ଅତି କମ୍ ହେଲେ 108 ଥର ଝିଅକୁ କୁହନ୍ତୁ ଜପ କରିବା ପାଇଁ। ଆଉ ଗୋଟିଏ ବଢ଼ିଆ ମନ୍ତ୍ର ଅଛି ଯାହାକି ପଞ୍ଚମୀ ତିଥିରୁ ଷଷ୍ଠୀ ତିଥି ମଧ୍ୟରେ ପଢ଼ାଯାଏ ମା କାତ୍ୟାୟନୀଙ୍କର। ଓ ମା କାତ୍ୟାୟନୀ ମହାମାୟେ ମହାୟୋଗିନୀଧେଶ୍ୱରୀ ନନ୍ଦ ଗୋପସୁତଂ ଦେବୀ ପତି ମେ କୁରୁତେ ନମଃ। ଏଇ ମନ୍ତ୍ରକୁ ଜପ କଲେ ବିବାହ ଅତି ଶୀଘ୍ର ହୋଇଥାଏ। ଶିଖା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ। ଶିଖା ମ୍ୟାଡ଼ାମଙ୍କ ଫୋନ୍ କଟିଯାଇଛି। ବହୁତ ହି ସୁନ୍ଦର ମନ୍ତ୍ର, ଆଉଥରେ ସେ ମନ୍ତ୍ରକୁ କହିବା। ଏବଂ ପ୍ରତ୍ୟେକ ଝିଅ ଯେଉଁମାନଙ୍କ ବିବାହ ପାଇଁ ବିବାହ ସ୍ଥିର ହୋଇପାରୁନାହିଁ, ବିବାହ କରିବାର ଆବଶ୍ୟକତା ଅଛି, ତାହେଲେ ପଞ୍ଚମୀରୁ ଷଷ୍ଠୀ ତିଥି ମଧ୍ୟରେ ମା କାତ୍ୟାୟନୀଙ୍କର ପୂଜା କରାଯାଏ। ପରଶୁରାମ ବାବୁଙ୍କ ଫୋନ୍ ଏବଂ ମା କାତ୍ୟାୟନୀଙ୍କ ସହିତ ମଧ୍ୟ ପରଶୁରାମଙ୍କ ସମ୍ପର୍କ ଅଛି। ଏବଂ ପ୍ରଶ୍ନ ପଚାରନ୍ତୁ ପରଶୁରାମ ବାବୁ, ପ୍ରଶ୍ନ ପଚାରନ୍ତୁ। ଫୋନ୍ ବିଚ୍ଛିନ୍ନ ହୋଇଯାଇଛି ପ୍ରୋବାବଲି। ପ୍ରାଚୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ରାଶି, ମିଥୁନ ଲଗ୍ନ।
ଆଜ୍ଞା।
ଲଗ୍ନରେ ରା, 5 ଘରେ ବୃ ସ, 6 ଘରେ ର ବୁ ସୁ, 7 ଘରେ ମ କେ।
ଓକେ। ଆଜ୍ଞା।
ସାର୍, ଏଇଟା ଭାଉଜଙ୍କ ଜାତକ, ତାଙ୍କ ଦେହ ବହୁତ ଖରାପ ରହୁଛି, ତ ମେଡିସିନ ଖାଉଛନ୍ତି, ହେଲେ ବି
ମା, ମୁଁ କେମିତି ବୁଝିପାରିବି ଯେ ଦେହ ବହୁତ ଖରାପ ରହୁଛି?
କିଛି। ତାଙ୍କର ଯୋଉ କିଡନୀ ଖରାପ ହେଇଛି, ଡାଇଲିସିସ୍ ଚାଲିଛି, ଆଉ ବିପି ବି ସଦାବେଳେ ହାଇ ରହୁଛି, ଥାଇରଏଡ ରହୁଛି, ଆଉ ଫିଟ୍ ବି ବାହାରି ଯାଉଛି।
କେତୋଟି କିଡନୀ? ଗୋଟିଏ କିଡନୀ, ଦୁଇଟି କିଡନୀ ବହୁତ ହି ଖରାପ ଅଛି? କେତେ ପ୍ରତିଶତ ଖରାପ ଅଛି?
ଡକ୍ଟର ତ କହୁଛନ୍ତି ଦିଟା ଯାକ ଖରାପ ହେଇଛି, ତ ଡାଇଲିସିସ୍ ଚାଲିଛି ତାଙ୍କର, 2 ମାସ ହେଇଗଲାଣି।
ମୁଁ ଆପଣଙ୍କୁ ଗୋଟେ ଛୋଟ ଉପଚାର କହୁଛି, ଆଉ ମୁଁ ନିଶ୍ଚିତ ଭାବରେ ସ୍ଥିର ନିଶ୍ଚିତ ହେଇପାରିବା ଯେ ଉପଚାର କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ମାଙ୍କ କୃପା ଲାଭ କରିବ।
ତାପରେ।
ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। 28 ସେପ୍ଟେମ୍ବର ପାଖରୁ କ୍ରମାଗତ ଭାବରେ 9 ଦିନ ପର୍ଯ୍ୟନ୍ତ ଗୋଟିଏ ସାଧାରଣ ପୂଜା, କିନ୍ତୁ ତାହା ଅସାଧାରଣ ଆପଣଙ୍କୁ ସାହାଯ୍ୟ କରିବ। ମହାମୃତ୍ୟୁଞ୍ଜୟର ଜପ କରିବା, ମହାମୃତ୍ୟୁଞ୍ଜୟ ଜପ 108 ଥର କିମ୍ବା 11 ମାଳ, 11 ମାଳ ମାନେ 11 ଇଣ୍ଟୁ 108 ଥର। ଏତିକି ଯଦି କୌଣସି ବି ବ୍ୟକ୍ତି ଜପ କରି ନିଜର ମୁହଁରେ କେବଳ 3 ଥର ତାଙ୍କ ଦେହରେ ଫୁଙ୍କ ମାରାଯାଏ, ଫୁଙ୍କି ଦିଆଯାଏ, ତେବେ ମାଙ୍କର ଅଜସ୍ର ଆଶୀର୍ବାଦ ତାଙ୍କ ଉପରେ ପଡ଼ିବ। ଯେତିକି ଦିନ ତାଙ୍କ ଜୀବନରେ ଭଗବାନ ଲେଖିକି ରଖିଛନ୍ତି, ସେତିକି ଜୀବନ ତାଙ୍କ ଜୀବନରେ ସୁଖମୟ ହେବ ଏବଂ ରୋଗରୁ ମୁକ୍ତି କରିବା ପାଇଁ ୟାଠାରୁ ଭଲ ମାର୍ଗ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ କହିପାରିବେ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର କହିପାରିବେ। ଏବେ ସମୟ ହେଉଛି ପାର୍ବଣ ଋତୁ, ଅନେକ ମନ୍ତ୍ର ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ କାଳଚକ୍ର ପ୍ରୋଗ୍ରାମରେ। ଆଗରୁ ଯାହା ଥିଲା, ଏବେ ନବରାତ୍ରର ସମୟ, ଯେଉଁ ସମୟରେ ଆପଣ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ପ୍ରଭୁଙ୍କ ଆଶ୍ରିତ ହୋଇପାରିବେ। ମନ୍ତ୍ରାଧୀନ ଦେବତା, ଦେବତାମାନଙ୍କୁ ନିଜର ଅଧୀନ ମାନେ ନିଜର ଭଲ ପାଇବାର ଏକ ଅରା ଭିତରେ ରଖିପାରିବେ। ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ହେଉ, ଏଗୁଡ଼ିକର ଜପ କରିବା ଦରକାର। ଓମ୍ ଶ୍ରୀଂ ହ୍ରିଂ ମୃତ୍ୟୁଞ୍ଜୟ ଭଗବତୀ ଚୈତନ୍ୟ ଚନ୍ଦ୍ରେ ହଂସ ସଞ୍ଜୀବନୀ ସ୍ୱାହା, ଏହି ମନ୍ତ୍ରକୁ ଯେଉଁ ବି ବ୍ୟକ୍ତି ପାଠ କରିବ 11 ମାଳ 108 ଥର ଲେଖା, ତାହେଲେ ତାର ନିଜ ଜୀବନରେ ଅନ୍ୟ ଜୀବନରେ ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦର ଅଭିବ୍ୟକ୍ତିକୁ ବୁଝେଇ ପାରିବ, ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତ ଦେଇପାରିବ। ରବି ନାରାୟଣ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଥୁନ ରାଶି, ମୃଗଶିର ନକ୍ଷତ୍ର।
ଆଜ୍ଞା, ତାପରେ ଡାକିବେନି, ଲଗ୍ନ ଡାକିବେ।
ଲଗ୍ନ।
ସାର୍, ଟିକେ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ କରିନାହାନ୍ତି, ସେଥିପାଇଁ ଆପଣ କନଫ୍ୟୁଜନ୍ ଅଛନ୍ତି। ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ। ଲଗ୍ନ ଜାଣିନାହାନ୍ତି, ତାହେଲେ ପ୍ରଶ୍ନ ପଚାରନ୍ତୁ। ନେକ୍ସଟ କଲର ଯିବା। ରାମଚନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ବିଛା ଲଗ୍ନ।
ଆଜ୍ଞା।
ସାର୍, ଦ୍ୱିତୀୟରେ ବୃହସ୍ପତି ରାହୁ।
ଆଜ୍ଞା।
ସପ୍ତମରେ ସାର୍ ଶନି।
ଆଚ୍ଛା।
ଅଷ୍ଟମରେ କେତୁ।
ଆଜ୍ଞା।
ନବମରେ ଶୁକ୍ର। ଦଶମର ରବି, ଚନ୍ଦ୍ର, ମଙ୍ଗଳ, ବୁଧ।
ଆଜ୍ଞା।
ସାର୍, ଏତିକି ତ ଆଉ କୋଶ୍ଚିନ୍। ସାର୍, ମୁଁ ବିଜନେସ୍ କରିବା ପାଇଁ ବହୁତ ସାର୍, ବହୁତ ଛୁଆମାନେ ମୋର ସ୍ୱାଧୀନ ରହିବା ପାଇଁ। ଆଉ ମୁଁ ସାର୍ ଟେଲିକମ୍ ଲାଇନରେ ସାର୍ ଚାକିରି କରୁଛି।
ଆଜ୍ଞା।
ସାର୍, ଗୋଟେ ଲୁବ୍ରିକେଣ୍ଟ ଦୋକାନ, ଲୁବ୍ରିକେଣ୍ଟ ମୁଁ ନେଇଛି।
କେଉଁ ଦୋକାନ ନେଇଛନ୍ତି?
ସାର୍, ମୋବିଲ ଦୋକାନ ମାନେ ଚୟନ କରିଛି, ବ୍ୟବସାୟ କରୁଛି।
ଆପଣ କହିଥିଲେ ବ୍ରହ୍ମଜ୍ୟେଷ୍ଠ ପିନ୍ଧିଛି, ଗୋଟେ ମଙ୍ଗଳ ପାଇଁ ଏଠି ରେଡ୍ କଲର୍ଟେ ପିନ୍ଧିଛି, ଆଉ ସାର୍ ବୃହସ୍ପତିଙ୍କ ପାଇଁ ସାର୍ ୟେଲୋ ସଫାୟାର ପିନ୍ଧିପାରିବି କି?
ହଁ, ଦେଖିବା। ପ୍ରଥମ କଥା ହେଉଛି ଆପଣ ଜଣେ ବର୍ନ ବିଜନେସମ୍ୟାନ୍, ଆପଣଙ୍କୁ ବିଜନେସ୍ କରିବାର ଆଦତ ବା ଚାହତ ବା ଆପଣଙ୍କର ଗୋଟେ ହବି ବା ହ୍ୟାବିଟ୍ ହେଇଯାଏ। ଏଇ ଟାଇପ୍ର ଜାତକରେ ବୁଧ ଯେତେବେଳେ ମଙ୍ଗଳ ସହିତ ଯୁକ୍ତ ହେଇକି ରୁହନ୍ତି, ବୃହସ୍ପତି ଯେତେବେଳେ ରାହୁ ସହିତ ଯୁକ୍ତ ହେଇକି ରହନ୍ତି, ସେତେବେଳକୁ ପ୍ରତ୍ୟେକ ଷ୍ଟେପ୍ ଆପଣଙ୍କୁ ଭାବିଚିନ୍ତିକି ନେବା ଦରକାର। କିନ୍ତୁ କୌଣସି ସମୟରେ ଯେଉଁ ବ୍ୟକ୍ତିର ଯାହା ଇଚ୍ଛା ଅଛି ତାକୁ କରିବାରେ ମୁଁ କେବେ ବି ମନା କରେ ନାହିଁ। ଯଦିଓ ବିଫଳତା ନିଶ୍ଚିତ ଭାବରେ ଆସିପାରେ, ବିଫଳତାକୁ ନ ଡରି ଆଗକୁ ବଢ଼େଇବା ଏବଂ ବ୍ୟବସାୟ ଆପଣ କରିବା ଉଚିତ ହେବ। ଆପଣଙ୍କ କ୍ୱେଶ୍ଚନ୍ ଥିଲା ମୁଁ ୟେଲୋ ସାଫାୟାର ପିନ୍ଧିପାରିବି କି? ପାଖାପାଖି 3.75 କ୍ୟାରେଟ୍ରୁ 4 କ୍ୟାରେଟ୍ ଭିତରେ ଯଦି ଆପଣ ୟେଲୋ ସାଫାୟାର ପାଉଛନ୍ତି, ଯଥେଷ୍ଟ ଛୋଟ ୟେଲୋ ସାଫାୟାର, ଡାହାଣ ହାତରେ ଗୋଲ୍ଡରେ ମାଉଣ୍ଟ କରି ଏଇ ଜାଗାରେ ଧାରଣ କରନ୍ତୁ, ଲାଭଦାୟକ ହେବ। ସୁନୀତା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ପ୍ରଣାମ।
ପ୍ରଣାମ, ଲଗ୍ନ ଡାକନ୍ତୁ।
ହ୍ୟାଲୋ ସାର୍, କର୍କଟ ଲଗ୍ନ, ଲଗ୍ନରେ ରବି ଗୁରୁ।
ତାପରେ?
ଦ୍ୱିତୀୟରେ ବୁଧ ଶୁକ୍ର ମଙ୍ଗଳ। ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ରାହୁ।
ଆଜ୍ଞା।
ସପ୍ତମରେ ଶନି।
ତାପରେ?
ଦ୍ୱାଦଶରେ କେତୁ।
ଆଜ୍ଞା, ପ୍ରଶ୍ନ?
ସାର୍, ମୁଁ ଜାଣିବାକୁ ଚାହୁଁଛି ମୋ ସ୍ୱାମୀଙ୍କ, ମୋ ହଜବେଣ୍ଡଙ୍କ ବାପା କଲର କଣ୍ଟ୍ରାକ୍ଟ କାମ କରିଥିଲେ, କିନ୍ତୁ ବର୍ତ୍ତମାନ ଡେଥ୍ ହେଇଯାଇଛନ୍ତି। ତାଙ୍କୁ ସେଇ କାମ କରିବା ପାଇଁ ଚାହୁଁଛନ୍ତି, କଲର କଣ୍ଟ୍ରାକ୍ଟ କାମ ମାନେ ଲାଭଦାୟକ ରହିବ ନା ଆଉ କ'ଣ ବିଜନେସ୍ ଆଉ କ'ଣ କଲେ ଭଲ ରହିବ?
ଆପଣଙ୍କ ହଜବେଣ୍ଡଙ୍କର ବାପା କଲର କାମ କରନ୍ତି, ଆପଣଙ୍କ ହଜବେଣ୍ଡ କଲର କାମ କରିବାକୁ ଚାହୁଁଛନ୍ତି?
ଚାହୁଁଛନ୍ତି, ହଁ।
ଏବେ କ'ଣ କରୁଛନ୍ତି?
ଏବେ ଟେଲିକମ୍ ଲାଇନରେ ଅଛନ୍ତି।
ଟ୍ୟୁସନ ଲାଇନରେ?
ଟେଲିକମ୍ ଲାଇନରେ।
ଟେଲିକମ୍ ଲାଇନରେ ଅଛନ୍ତି।
ହଁ।
ତ ଟେଲିକମ୍ୟୁନିକେସନରେ ଚାକିରି କରୁଛନ୍ତି ନା ବ୍ୟବସାୟ କରୁଛନ୍ତି?
ନା, ଚାକିରି କରିଛନ୍ତି।
ଏବଂ ତା ସହିତ ରଙ୍ଗ ବ୍ୟବସାୟ କରିବାକୁ ଚାହୁଁଛନ୍ତି।
ହଁ।
ରଙ୍ଗ ଯେହେତୁ ସପ୍ତମ ସ୍ଥାନରେ ଉଚ୍ଚର ଶନି ଅଛନ୍ତି, ରଙ୍ଗ ବ୍ୟବସାୟ ଏ ଜାଗାରେ ସୁହାଉଛି। କିନ୍ତୁ ମନେ ରଖିବା ଦରକାର, ସମସ୍ତଙ୍କୁ ସୁହାଉଛି ମାନେ ସମସ୍ତେ ତୁରନ୍ତ ଧନୀ ହେଇଯିବେ ନାହିଁ। ସୁହାଉଛି ମାନେ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ନିଶ୍ଚିନ୍ତ କରିବାର ମାର୍ଗ ଅଛି, କଲେ ଭଲ ହେବ। ତା ପାଇଁ ପରିଶ୍ରମ ନିଶ୍ଚିତ। ଇଏ ଜଣେ ପରିଶ୍ରମୀ ଲୋକ, ଲଗ୍ନ ଭାବରେ ରବି ରହିବା, ଖୁବ୍ ପରିଶ୍ରମ କରନ୍ତି। ଯେଉଁଠି ପରିଶ୍ରମର ଆଧାର ଅଛି, ଯେଉଁଠି ଜ୍ଞାନର ଆଧାର ଅଛି, ଯେଉଁଠି ଷ୍ଟ୍ରାଟେଜି କରୁଛନ୍ତି, ସେ ଜାଗାରେ ଉନ୍ନତି କରିବେ, ତାହା ମଧ୍ୟ ଜାତକରେ ଲେଖା ହେଇକି ଅଛି। ଶିଖା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ସାର୍, ବିଛା ଲଗ୍ନ।
ବିଛା ଲଗ୍ନ?
ଆଜ୍ଞା।
ଓକେ।
ଦ୍ୱିତୀୟରେ ମଙ୍ଗଳ, ଶୁକ୍ର, ରାହୁ। ତୃତୀୟରେ ରବି, ଶନି, ବୁଧ। ଅଷ୍ଟମରେ କେତୁ। ଦଶମରେ ବୃହସ୍ପତି। ଦ୍ୱାଦଶରେ ଚନ୍ଦ୍ର। ସାର୍, ଏଇଟା ମୋ ସାନ ଭାଇର ଜାତକ। ସିଏ ସାର୍ ଆକ୍ଟିଂ ଲାଇନରେ ତା କ୍ୟାରିୟର କରିବାକୁ ଚାହୁଁଛି। ବର୍ତ୍ତମାନ ସେ କାଲକାଟାରେ ଅଛି ରିଲାଏନ୍ସ ଜିଓ କମ୍ପାନୀରେ। ସେ ଘରୁ ମାନେ ସେଠି ରହିବାକୁ, ବାହାରେ ରହିବାକୁ ଜମା ଚାହୁଁନି।
ଖାଲି ଘରେ ରହିବାକୁ ଚାହୁଁଛନ୍ତି?
ଘରେ ରହିକି କିଛି ଗୋଟେ କରିବାକୁ ଚାହୁଁଛି, ଆକ୍ଟିଂ ଲାଇନରେ କରିବାକୁ କ୍ୟାରିୟର ଚାହୁଁଛି, କରିପାରିବ ଭଲ କି ନାହିଁ
ପ୍ରଥମ କଥା ହେଉଛି ଯେ ଯେଉଁ ଜାଗାରେ ରହୁଛନ୍ତି ତାହା ଏତେ ଭଲ ନୁହେଁ। ମାନେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, କଲିକତା ବା ଇଷ୍ଟର୍ଣ୍ଣ ରିଜନ୍ ଉପରେ ଖରାପ ଗ୍ରହର ପ୍ରଭାବ, ରବି ଶନିଙ୍କ ସହିତ ଯୁକ୍ତ, ମଙ୍ଗଳ ରାହୁଙ୍କ ସହିତ ଯୁକ୍ତ ଅଛି, ବୃହସ୍ପତିଙ୍କ ସହିତ ଯୁକ୍ତ ଅଛି। ତ କୋଉଠି ନା କୋଉଠି ମୋଟାମୋଟି ଭାବରେ ଇଷ୍ଟର୍ଣ୍ଣ ରିଜନରେ ରହୁଛନ୍ତି ବୋଲି ଅସୁବିଧା ହେଉଛି। ଏଇ ଟାଇପ୍ର ଜାତକ ୱେଷ୍ଟ ରିଜନରେ ରହିବା କଥା, western part of the country, ମାନେ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ରହିଲେ ବେଟର ଲାଭଦାୟକ ହେବ। ୱେଷ୍ଟର୍ଣ୍ଣ ପାର୍ଟରେ ଯେତେବେଳେ ମୁମ୍ବାଇରେ ଯାଇକି ରହିବେ, that is also a film industry. ଶନି, ରବି, ବୁଧ ଏବଂ ଶୁକ୍ର ଏଗୁଡ଼ିକ ବିଶେଷ ଭାବରେ ମିଡ଼ିଆ ସମ୍ପର୍କକୁ ଦେଖାଯାଏ। ଏଇ ଜାତକରେ ଏମିତି କୌଣସି ଜାତକରେ ଦେଖାଯାଉ ନାହିଁ ଯେ ସେ ମିଡ଼ିଆରେ କାମ କରିପାରିବେ ନାହିଁ। ଯଦି ଇଚ୍ଛା ଅଛି, ଇଚ୍ଛା କରେ କାମ କରିବାକୁ ଚାହୁଁଛନ୍ତି, ତା ପାଇଁ ଗୋଟେ ଭଲ ଟ୍ରେନିଂର ଆବଶ୍ୟକତା ଥାଇପାରେ, ପଢ଼ିବାକୁ ପଡ଼ିପାରେ। ତ but western part of the country is very good. ବ୍ରହ୍ମଯଷ୍ଟି ଗଛର ଚେର ଧାରଣ କରିବା ଉଚିତ ହେବ। ସନ୍ତୋଷ ବାବୁ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ବିଛା ଲଗ୍ନ।
ବିଛା ଲଗ୍ନ।
ଦ୍ୱିତୀୟରେ ରାହୁ, ତୃତୀୟରେ ଶନି, ଚତୁର୍ଥରେ ମଙ୍ଗଳ, ପଞ୍ଚମରେ ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର, ଅଷ୍ଟମରେ କେତୁ, ଦଶମରେ ବୃହସ୍ପତି।
ଆଜ୍ଞା, ପ୍ରଶ୍ନ?
ସାର୍, ଏଠି ସାର୍ ଇଏ ପାନାରତ୍ନ ପିନ୍ଧିବା ପାଇଁ ଜଣେ କହୁଛନ୍ତି ସାର୍, ପାନାରତ୍ନ ପିନ୍ଧିଲେ ହେଇପାରିବ କି ନାହିଁ?
ପାନ୍ନା ରତ୍ନ ପିନ୍ଧାଯାଇ ପାରିବ କି ନାହିଁ? ଆପଣ ଜଣଙ୍କୁ କ୍ୱେଶ୍ଚନ୍ ପଚାରିଲେ ଆଉ ସେ କହିଲେ ପାନ୍ନା ପିନ୍ଧାଯାଇ ପାରିବ। ଆପଣ କ'ଣ ପାଇଁ ପିନ୍ଧିବେ ବା କ'ଣ ପାଇଁ, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ବୁଧ କଣ?
ଗୋଟେ ପ୍ରଶ୍ନ ହେଲେ ଆମେ ଦେଖିବା।
ହଁ ସାର୍, ଆକ୍ଚୁଆଲି ସାର୍ କର୍ମକ୍ଷେତ୍ରରେ ସାର୍ କୌଣସି ଉନ୍ନତି ହଉନି।
ଆଚ୍ଛା, ମାନେ କ'ଣ କରନ୍ତି, କ'ଣ ପାଠ ପଢ଼ିଛନ୍ତି?
ମୁଁ ସାର୍ ଡିପ୍ଲୋମା କରିଛି ସାର୍ ଇଲେକ୍ଟ୍ରିକାଲରେ।
ଆଚ୍ଛା, କେବେ ପାସ୍ କଲେ?
ସାର୍ 14 ହେଇଗଲା, 2014ରେ।
ଆଚ୍ଛା, ତାପରେ 2014 2019 କ'ଣ କରନ୍ତି?
ଏବେ ସାର୍ ପ୍ରାକ୍ଟିସ୍ କରୁଛି, କିନ୍ତୁ କୌଣସି ଉନ୍ନତି ସାର୍ ହେଇପାରୁନି।
ଓକେ, ଦେଖିବା। ଶୁଣନ୍ତୁ, ପ୍ରାକ୍ଟିସ୍ କଲେ ଉନ୍ନତି ହେଇଯିବ କି?
ନା, ଅତ୍ୟଧିକ ବିଚକ୍ଷଣ ହେବା ଦରକାର, ଅତ୍ୟଧିକ କ୍ଲେଭର, ଷ୍ଟ୍ରାଟେଜି, ଭଲ ଷ୍ଟ୍ରାଟେଜି ତିଆରି କରିବା ଏବଂ ଯାହା ପଢ଼ୁଛନ୍ତି ଅନ୍ୟମାନେ କ'ଣ ପଢ଼ୁଛନ୍ତି ତାକୁ ଯଦି ଦେଖାଯିବ, ଅନ୍ୟମାନେ ଯାହା ପଢ଼ିକି ଯଦି ଉନ୍ନତି କରୁଛନ୍ତି ତାହେଲେ ଆମେ ତାକୁ ଅନୁସରଣ କରିବା। ଆମେ ଯାହା ପାଠ ପଢ଼ିକି ଉନ୍ନତି କରିପାରୁନେ ତା ସହିତ ମଧ୍ୟ ଅନ୍ୟର ଯେଉଁ ରହିଛି ଯେଉଁ ପ୍ରିପାରେସନ୍ ତାକୁ ମଧ୍ୟ ଦେଖିବା ଦରକାର। ଉନ୍ନତି କରିବା ନାହିଁ। ଯଦି ଆପଣଙ୍କ ସିଧାସଳଖ କ୍ୱେଶ୍ଚନ୍, ପାନ୍ନା ପିନ୍ଧି ହେବ କି ନାହିଁ, ଏଇ ଜାଗାରେ ପାନ୍ନା ମଧ୍ୟ ପିନ୍ଧି ହେବ। ଏମିତି କୌଣସି ଜାଗାରେ ଲେଖା ହେଇନି ଯେ ବିଛା ଲଗ୍ନର ରାଶିର ଲୋକମାନେ ପାନ୍ନା ପିନ୍ଧିପାରିବେ ନାହିଁ। ଏଇ ଜାଗାରେ ପିନ୍ଧିପାରିବେ, କାରଣ ଏଟାକୁ କର୍ମର ସ୍ଥାନ ବା ଆପଣ କହିପାରିବେ ଯେ ଇନକମ୍ର ସ୍ଥାନକୁ ବୁଝାଯାଏ। କିନ୍ତୁ 99% ଲୋକମାନେ ଏଇ ଜାଗାରେ ପାନ୍ନା ପିନ୍ଧନ୍ତି ନାହିଁ। କିନ୍ତୁ ଯିଏ ବି ଜ୍ୟୋତିଷ ଆପଣଙ୍କୁ କହିଛନ୍ତି ଏ ଜାଗାରେ ପାନ୍ନା ପିନ୍ଧିବା ପାଇଁ, ସେ କୌଣସି ଭୁଲ କରିନାହାନ୍ତି। ତେଣୁକରି ଅନେକ ଜାଗାରେ ତାକୁ ଭୁଲ କହିଲେ ମଧ୍ୟ ରିସର୍ଚ୍ଚ ଆଷ୍ଟ୍ରୋଲୋଜିରେ ପାନ୍ନା ପଥର ସାଧାରଣ ଭାବରେ 99% ଲୋକ ମନ ଇଚ୍ଛା ମଧ୍ୟ ପିନ୍ଧିପାରିବେ। ତାର କାରଣ ହେଉଛି ଏହା ଏକ ଶୁଭ ଗ୍ରହକୁ ବୁଝାଏ, ଯିଏକି ଆପଣଙ୍କ ଜ୍ଞାନକୁ ବୃଦ୍ଧି କରିବାରେ ସହାୟକ ହୁଏ। ସୀମା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
କନ୍ୟା ଲଗ୍ନ।
ଆଜ୍ଞା।
6ରେ ବୃ କେ।
ଆଜ୍ଞା।
7ରେ ଚ ସୁ। 8ରେ ବୃ ସ। 9ରେ ମ ର। 12ରେ ରା।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ସାର୍, ଏଟା ଝିଅର ଜାତକ, ତାର 23 ବର୍ଷ ହେଲେ +3 କମ୍ପ୍ଲିଟ୍ କରିଛି। ତାର ବାହାଘରଟା ଯେ ହବ କୋଉ ଦିଗରେ ବା କେମିତି ଜାଗାରେ ହେଇପାରିବ, ଟିକେ ଭଲ କି କେମିତି?
ପ୍ରଥମ କଥା ହେଉଛି ଉଚ୍ଚ ବର୍ଗର ଜାତକ, ବିବାହରେ ସୁଖ ନିଶ୍ଚିତ ଭାବରେ ଅଛି, କିନ୍ତୁ ବିବାହ ବିଳମ୍ବ କରିଦେବା ନିଶ୍ଚିତ ଭାବରେ ଆବଶ୍ୟକ। ବୃହସ୍ପତି କେତୁଙ୍କ ସହିତ ଯୁକ୍ତ ହୋଇକି ରହିବା ଜାତକ ପାଇଁ ସେଭେନ୍ଥ ହାଉସ୍ ଉପରେ ପାପ ଗ୍ରହର ପ୍ରଭାବ। ରାହୁଙ୍କ ବୟସ 26 ବର୍ଷ, 27 ବର୍ଷ, 28 ବର୍ଷ ଭିତରେ ଦୁର୍ଘଟଣା, ଅସୁବିଧା, କୌଣସି ପ୍ରକାରର ବ୍ୟବସ୍ଥାରେ ପ୍ରୋବ୍ଲେମ୍ ହେଇପାରେ, ଝିଅ ଖୁସି ନ ରହିପାରେ ସ୍ୱାମୀଙ୍କ କ୍ଷେତ୍ରରେ। ତେଣୁକରି 27-28 ବର୍ଷ ପର୍ଯ୍ୟନ୍ତ ବିବାହ କରାନ୍ତୁ ନାହିଁ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଝିଅର ଜାତକରେ ମଙ୍ଗଳ ଏବଂ ରବିଙ୍କର ଏକ ପରମ ଆଶୀର୍ବାଦ ଯୋଗ ଅଛି, ଯାହାକି ଚାକିରି କ୍ଷେତ୍ରକୁ ବୁଝାଉଛି। ତେଣୁକରି ପିଲା ଚାକିରି କଲେ ଅନେକ ଉନ୍ନତି ପ୍ରାପ୍ତ ହେବ। ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ, କିନ୍ତୁ ତୁରନ୍ତ ତୁରନ୍ତ ଆପଣଙ୍କୁ କହି ରଖୁଛି ଗୋଟିଏ ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ମା କାତ୍ୟାୟନୀଙ୍କର ମନ୍ତ୍ର। ପଞ୍ଚମୀ ତିଥିର ଲାଷ୍ଟ ଫେଜ୍ରୁ ଆରମ୍ଭ କରି ଷଷ୍ଠୀ ତିଥି ପର୍ଯ୍ୟନ୍ତ ମା କାତ୍ୟାୟନୀଙ୍କର ପୂଜା କରାଯାଏ ଏବଂ ମା କାତ୍ୟାୟନୀଙ୍କୁ ଷଷ୍ଠ ବା ସିକ୍ସ ନମ୍ବରର ଦେବୀ ବୋଲି କୁହାଯାଏ। ଯେଉଁମାନେ ମା କାତ୍ୟାୟନୀଙ୍କ ପୂଜା କରନ୍ତି, ସେମାନଙ୍କର ବିବାହ ବା ବୈବାହିକ ସୁଖ ପ୍ରାପ୍ତ କରିବା ପାଇଁ ପୂଜା କରାଯାଏ। ମନ୍ତ୍ର ଆଉଥରେ ନୋଟ୍ କରିବା। ଓମ୍ କାତ୍ୟାୟନୀ ମହାମାୟେ ମହାୟୋଗୀ ନିଧେଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ପତି ମେ କୁରୁତେ ନମଃ। এই ମନ୍ତ୍ରକୁ ଆପଣଙ୍କୁ 11 ମାଳ ବା 108 ଥର ନିଶ୍ଚିତ ଭାବରେ ଜପ କରିବା ଦରକାର। ଯେକୌଣସି ଝିଅ ଜପ ପ୍ରାରମ୍ଭ କରିବେ ଆଉ ଜପକୁ ଠିକ୍ ଭାବରେ ଶେଷ କରିବେ, ବିବାହ, ବୈବାହିକ ସୁଖ ଏବଂ ବିବାହ ପରେ ଅନେକ ସୁଖ ପ୍ରାପ୍ତର ଆଶୀର୍ବାଦ ମାଙ୍କ ପାଖରୁ ସିଓର ଲାଭ କରିବେ। 28 ସେପ୍ଟେମ୍ବର ଶନିବାର ରାତ୍ରର 11ଟା 56 ମିନିଟ୍ରୁ ଆପଣ କଳସ ସ୍ଥାପନ କରିପାରିବେ ଏବଂ 29 ସେପ୍ଟେମ୍ବର 8ଟା 13, ରାତ୍ରର 8ଟା 13 ପର୍ଯ୍ୟନ୍ତ ଏ କଳସ ସ୍ଥାପନର ବିଧି ଚାଲୁ ରହିବ। ତା ମାନେ ହେଉଛି ଯେଉଁମାନେ ରାତି 12ଟା ବେଳକୁ କଳସ ସ୍ଥାପନ କରିପାରିବେ ନାହିଁ 28 ତାରିଖ ଦିନ, ସେମାନେ ସକାଳୁ ସକାଳୁ ଉଠିକି 29 ତାରିଖ ମଧ୍ୟରେ ମଧ୍ୟ କଳସ ସ୍ଥାପନ କରିପାରିବେ। ଯେଉଁମାନେ ରାତ୍ରର ବା ସକାଳ ସମୟରେ କରିପାରିବେ ନାହିଁ, ସେମାନେ ମଧ୍ୟ ସାୟଙ୍କାଳରେ ମଧ୍ୟ କରିପାରିବେ। 8ଟା 13 ମିନିଟ୍ ପର୍ଯ୍ୟନ୍ତ ପ୍ରତିପଦାରେ କଳସ ସ୍ଥାପନକୁ ବିଶେଷ ଶୁଭ ମୁହୂର୍ତ୍ତ ବୋଲି ଧରାଯାଏ, ବିଶେଷ ଭାବରେ ନବରାତ୍ର ସମୟରେ। ତେଣୁକରି ୟାର ପ୍ରଚୁର ମାତ୍ରାରେ ଲାଭ ଉଠାନ୍ତୁ ଆଉ କାଳଚକ୍ରକୁ ଦେଖିବାକୁ ଭୁଲନ୍ତୁ ନାହିଁ। ନବରାତ୍ର ସମୟରେ ଅନେକ ମନ୍ତ୍ର ମୁଁ ଆପଣଙ୍କୁ କହିବି, ଯେଉଁ ମନ୍ତ୍ର ଗୁଡ଼ିକକୁ ପଢ଼ି ଆପଣ ମାଙ୍କର ଆଶ୍ରିତ ହୋଇପାରିବେ, ଆଶୀର୍ବାଦ ଲାଭ କରିପାରିବେ। ନମସ୍କାର।